କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଏନ୍ଏସିରେ ବିଭିନ୍ନ କିମ୍ବା ଅନ୍ୟ କୌଣସି ଜିନିଷର ବିଜ୍ଞାପନ ଅବା ପ୍ରଚାର ଓ ପ୍ରସାର ପାଇଁ ସହରର ବିଭିନ୍ନ ସ୍ଥାନରେ ଏନ୍ଏସିକୁ ଖଜଣା ଦେଇ ହୁଡିଂ ଜରିଆରେ ବ୍ୟାନର ଲଗାଇ ଆଡଭର୍ଟାଇଜିଂ କମ୍ପାନୀମାନେ ବିଜ୍ଞାପନ ପ୍ରଚାର ପ୍ରସାର କରିଥାନ୍ତି। ଏନେଇ ଜୁନାଗଡ଼ ସହର ଅଞ୍ଚଳରେ ଜୁନାଗଡ଼ ଏନ୍ଏସିର ନିଜସ୍ୱ 10 ଗୋଟି ହୋର୍ଡିଂ ଥିବାବେଳେ କାରୁକୃତି କୋଲକାତା ଆଡ କମ୍ପାନୀର ଗୋଟିଏ, ଟ୍ରିପଲ ଏ ଆଡ କମ୍ପାନୀର ଗୋଟିଏ, ଜେଭିଆର ଆଡ କମ୍ପାନୀର ଦୁଇଟି ଏବଂ ଭବାନୀପାଟଣା ସ୍ଥିତ ସନଗ୍ରାଫିକ ଆଡ କମ୍ପାନୀର ତିନି ଗୋଟି ହୋର୍ଡିଂ ଭେଣ୍ଡରମାନେ ଏନ୍ଏସିରୁ ସ୍ୱୀକୃତି ପ୍ରାପ୍ତ କରି ଏନ୍ଏସିକୁ ଖଜଣା ଦେଇ ନିର୍ଦ୍ଦେଶାଳୟ ବା ବାର ଅନୁଯାୟୀ ସାମୟିକ ଅବା ବାର୍ଷିକ ରାଜସ୍ୱ ଖଜଣା ଦେଇ ନିର୍ଦ୍ଦେଶାଳୟ ଅବା ବାର୍ଷିକ ରାଜସ୍ୱ ଖଜଣା ପଇଠ କରିବାର ନିୟମ ଥିବାବେଳେ ଏଥିମଧ୍ୟରୁ ଭବାନୀପାଟଣା ସ୍ଥିତ ସନଗ୍ରାଫିକ ଆଡ କମ୍ପାନୀ ନିୟମ ଉଲ୍ଲଂଘନ କରୁଥିବାର ଜୁନାଗଡ଼ ଏନ୍ଏସି ଅଫିସ ସୂତ୍ରରୁ ଜଣାପଡ଼ିଛି। ଏହି ସନଗ୍ରାଫିକ ଆଡ କମ୍ପାନୀ 2019 ମସିହାରେ ଜୁନାଗଡ଼ ଏନ୍ଏସିରୁ ଖଜଣା ପଇଠ କରୁନଥିବାର ସୂଚନା ମିଳିଥିବା ବେଳେ ଏନ୍ଏସି ଅଫିସ ତରଫରୁ ଖଜଣା ପଇଠ ନିମନ୍ତେ ବାରମ୍ବାର ନୋଟିସ୍ ଜାରି କଲେ ମଧ୍ୟ ଏନ୍ଏସି କର୍ମଚାରୀଙ୍କ କଥା ନ ଶୁଣି ଏବଂ ନୋଟିସ୍ କଲେ ନୋଟିସ୍କୁ ଖାତିର କରୁଥିବାର ଜଣାପଡ଼ିଛି। ଫୋନ୍ ଜରିଆରେ ଯୋଗାଯୋଗ କଲେ ମଧ୍ୟ ଧମକ ଚମକ ଦେଇ ନାଲି ଆଖି ଦେଖାଇ ରାଜସ୍ୱ ଖଜଣା ଫାଙ୍କି ମାରୁଥିବାର ଏନ୍ଏସି କର୍ମଚାରୀଙ୍କ ଠାରୁ ପରିପ୍ରକାଶ ପାଇଛି। ଏହି ସନଗ୍ରାଫିକ ଆଡ କମ୍ପାନୀ ବ୍ଲକ ପାଖରେ ଗୋଟିଏ ହୋର୍ଡିଂ, ଷ୍ଟେଟ୍ ବ୍ୟାଙ୍କ ପାଖରେ ଆଉ ନୂତନ ବଜାର ପାଖରେ ନିଜସ୍ୱ ହୋର୍ଡିଂ ଥିବାବେଳେ ଜୁନାଗଡ଼ ବସଷ୍ଟାଣ୍ଡ ପାଖରେ ଥିବା କଲିକତାର କାରୁକୃତି କମ୍ପାନୀର ଗୋଟିଏ ହୋର୍ଡିଂକୁ ଧମକ ଚମକ ଦେଇ ସର୍ବମୋଟ ଚାରିଗୋଟି ହୋର୍ଡିଂକୁ ନିଜ କବ୍ଜାକୁ ନେଇ ଅକ୍ତିଆର କରି ଲୋକଙ୍କ ଶୁଭେଚ୍ଛା ବାର୍ତ୍ତା ଏବଂ ବିଜ୍ଞାପନ ପାଇଁ ହଜାର ହଜାର ଟଙ୍କା ଆଦାୟ କରି ଏନ୍ଏସିକୁ ରାଜସ୍ୱ ଖଜଣା ଫାଙ୍କି ମାରୁଥିବାର ଏନ୍ଏସି ଅଫିସରୁ ପ୍ରକାଶ ପାଇଛି। କିନ୍ତୁ ଏଥିମଧ୍ୟରୁ ଅନେକ ହୋର୍ଡିଂ ଭେଣ୍ଡର ଠିକ୍ ଭାବରେ ଖଜଣା ପଇଠ ହୋଇଥିବା ବେଳେ ଭେଣ୍ଡରଧାରୀ କମ୍ପାନୀକୁ ସ୍କୋୟାର ଫୁଟ 4 ଟଙ୍କା ଏନ୍ଏସିକୁ ପଇଠ କରିବାକୁ ପଡ଼ିଥାଏ। ସେଥିମଧ୍ୟରୁ ଗୋଟିଏ ହୋର୍ଡିଂ ପାଖାପାଖି 200 ସ୍କୋୟାର ଫୁଟ ରଖିଥିବାର ଦେଖିବାକୁ ମିଳିଛି। ହେଲେ ଏହି ସନଗ୍ରାଫିକ ଆଡ କମ୍ପାନୀ 2019 ମସିହାରୁ ଏତେ ସ୍କୋୟାର ଫୁଟ ହୋର୍ଡିଂ ଗୁଡ଼ାକ କବ୍ଜା କରି କେତେ ଯେ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଫାଙ୍କି ମାରୁଥିବା, ତାହା ସଠିକ୍ ଭାବରେ ତଦନ୍ତ କଲେ ସତ୍ୟାସତ୍ୟ ଲୋକଲୋଚନକୁ ଆସିବ। ଏଭଳି ବେନିୟମ ହୋର୍ଡିଂ ପାଇଁ ଜୁନାଗଡ଼ ଏନ୍ଏସି ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଥିବା ବେଳେ ଏ ହୋର୍ଡିଂ ଗୁଡ଼ିକର ରାଜସ୍ୱ ଖଜଣା ନ ଦେଇ ଏ ସନଗ୍ରାଫିକ ଆଡ କମ୍ପାନୀ କୋଉ ଏତେ ବଡ଼ିଆ ରାଜନେତା କି ବିଶିଷ୍ଟ ବ୍ୟକ୍ତିଙ୍କ ସାହସରେ ଏନ୍ଏସି କର୍ମଚାରୀଙ୍କୁ ନାଲି ଆଖି ଦେଖାଇଥିବା ଦୃଶ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଗାମୀ ଦିନରେ ଏହି ସନଗ୍ରାଫିକ ଆଡ କମ୍ପାନୀ ହୋର୍ଡିଂର ରାଜସ୍ୱ ଖଜଣା ପାଇଁ ଜୁନାଗଡ଼ ଏନ୍ଏସି ଅଫିସ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।
ହୋର୍ଡିଂ ବାବଦରେ ଆମର ରେଗୁଲାର ୱେରେ ଆମର ଯେଉଁ ରେଟ୍ ଧାର୍ଯ୍ୟ ଅଛି, ସେ ହିସାବରେ ଆମେ କରୁଛୁ, ଆମେ କଲେକ୍ସନ କରୁଛୁ, ରେଭିନ୍ୟୁ ଆସୁଛି। ନୂଆ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ବି ଆମେ ପରମିସନ ଦଉଛୁ ଫିଜିବିଲିଟି ଦେଖିକି। ଆଉ ଯେଉଁମାନଙ୍କର ଏରିୟର ରହିଗଲା କିମ୍ବା ଡିସକଣ୍ଟିନ୍ୟୁ, ସେମାନଙ୍କୁ ଆମେ ନୋଟିସ୍ ମାଧ୍ୟମରେ ନୋଟିସ୍ କରି ଆମେ ରେଭିନ୍ୟୁ କଲେକ୍ସନ ପାଇଁ ଆମ ଷ୍ଟାଫକୁ ନେଇକି ଆମେ ଯଥାସମ୍ଭବ ଆମେ ଚେଷ୍ଟା କରୁଛୁ।
କିଛି ଆଡଭର୍ଟାଇଜିଂ କମ୍ପାନୀ ଗୁଡ଼ିକ ବହୁ ବର୍ଷ ହେଲା ପଇସା ଦେଉଛନ୍ତି, ତା ଉପରେ ଆପଣ କାଣା ପଦକ୍ଷେପ ନେବେ? କିଛି ଆଡଭର୍ଟାଇଜିଂ କମ୍ପାନୀ ବହୁ ବର୍ଷ ହେଲା କିଛି ରାଜସ୍ୱ ଦେଉନାହାନ୍ତି, ହୋର୍ଡିଂ ଲଗେଇଛନ୍ତି ସେମାନେ, ତାର ଉପରେ ଆପଣ କାଣା ପଦକ୍ଷେପ ନେବେ?
ତାପରେ ଆମେ ପ୍ରପର ଫିଲ୍ଡ ଭିଜିଟ୍ କରୁଛୁ। ଭିଜିଟ୍ କରି ଯେଉଁ କିଏ ଯଦି ଛାଡ଼ି ହେଇଯାଇଥିବ କି ଯଦି ରେଗୁଲାର ହେଇନା, ତାକୁ ରେଗୁଲାରାଇଜ କରିବା ପାଇଁ ସେମାନଙ୍କୁ ପରାମର୍ଶ ଦେଉଛୁ। ଆଉ ଯଥା ସମ୍ଭବ ଆମେ ତାପରେ ଆମେ ମନିଟରିଂ କରୁଛୁ। ଆଉ ଆଗକୁ ମଧ୍ୟ ଆମେ ସେଇ ପ୍ରକାର ଆମେ କାର୍ଯ୍ୟ ଅବ୍ୟାହତ ରଖିବୁ।
ବାରମ୍ବାର ବାରମ୍ବାର ନୋଟିସ୍ ଦେଲା ପରେ ଶୁଣିବେ, ତାର ଉପରେ ଆପଣ ପଦକ୍ଷେପ ନେବେ?
ବାରମ୍ବାର?
ବାରମ୍ବାର ନୋଟିସ୍ ଦେଲା ପରେ ଯେ ଶୁଣୁନାହିଁ, ବାରମ୍ବାର ଯିଏ ଆଜ୍ଞା ନୋଟିସ୍ ଦେଲା ପରେ ପଦକ୍ଷେପ ସେ କିଛି
ନାଇଁ, ସେମିତି ଖିଲାପ କରୁନାହାନ୍ତି। ବହୁତ କମ ଲୋକ ଅଛନ୍ତି। ତାଙ୍କୁ ଆମେ ବି ବାରମ୍ବାର ଟିକେ ପରସ୍ୟୁ କରୁଛୁ ଠିକ ମାର୍ଗରେ, ଠିକ ଉଚିତ କନଭିନ୍ସିଂ ସହିତ। ଆଉ ଯେମିତି ଆମର ଲକ୍ଷ୍ୟ ରହୁଛି କେମିତି ଆମେ ରେଭିନ୍ୟୁ ଏନ୍ଏସି ପାଇଁ ଆମେ ସଂଗ୍ରହ କରିପାରିବୁ।
ପୂର୍ବତନ ନଗରପାଳ, ଏନ୍ଏସି ଜୁନାଗଡ଼, ନାମ ମୁକେଶ ଅଗ୍ରୱାଲ। ପୂର୍ବତନ ନଗରପାଳ।
ଦେଖନ୍ତୁ, ବିଭିନ୍ନ ସମୟରେ ବିଜ୍ଞାପନ ଦେବା ପାଇଁ ଦେଖନ୍ତୁ, ବିଭିନ୍ନ ସମୟରେ ବିଜ୍ଞାପନ ଦେବା ପାଇଁ ସବୁ ଏନ୍ଏସି ଗୋଟେ ବ୍ୟବସ୍ଥା 10 ଗୋଟି ଏନ୍ଏସି
ଅଗ୍ରୱାଲ। ସବୁ ଏନ୍ଏସି ସେ ପରିପ୍ରେକ୍ଷୀରେ ଜୁନାଗଡ଼ ମ୍ୟୁନିସିପାଲିଟିରେ ଗୋଟେ ନଗରପାଳ ଥିଲି। ଜୁନାଗଡ଼ ଏନ୍ଏସି ରେ ମୁଁ ଯେତେବେଳେ ନଗରପାଳ ଥିଲି, ଫ୍ରେମ୍ ବନାଯାଇଥିଲା।
10 ଗୋଟି ହୁଡିଂ ଆଦାୟ କରିବା ପାଇଁ ରେଟ୍ ଫିକ୍ସ କରାଯାଇଥିଲା।
ଆଉ ତାର ରାଜସ୍ୱ ଫ୍ରେମ୍ ବନାଯାଇଥିଲା। ଆଉ ତାର ରାଜସ୍ୱ ଆଦାୟ କରିବା ପାଇଁ ଗୋଟେ ରେଟ୍ ଫିକ୍ସ କରାଯାଇଥିଲା ଯେ ଏନ୍ଏସି ରେ ରାଜସ୍ୱ ଆଦାୟ ହବ ବୋଲି।
ଏନ୍ଏସି ଆଦାୟ ହବ ବୋଲି ତାଇରେ ବି ଆଉ 15 ହୁଡିଂ ଲାଗିଛି ଜୁନାଗଡ଼ ଏନ୍ଏସି ରେ। ତାଇରେ ବି ଆଉ ହୁଡିଂ ଲାଗିଛି ଜୁନାଗଡ଼ ଏନ୍ଏସି ରେ।
ବିଗତ 1.5-2 ବର୍ଷରେ ମୁଁ ଜାଣିବାରେ ବିଗତ 1.5-2 ବର୍ଷରେ ମୁଁ ଜାଣିବାରେ ବିଭିନ୍ନ ସମୟରେ ଅଭିଯୋଗ କଲେ ବି
ରାଜସ୍ୱ କାରଣ କଣ ଜାଣିପାରୁନି। ରାଜସ୍ୱ କାରଣ କଣ ଆମେ ଜାଣିପାରୁନି।
କର୍ତ୍ତୃପକ୍ଷ
ବିଭିନ୍ନ ସମୟରେ ଅଭିଯୋଗ କଲେ ବି ଦେଖନ୍ତୁ, ଜୁନାଗଡ଼ରେ ହୁଡିଂ 25-30ଟା ହୁଡିଂ ଲାଗିଛି।
ପକ୍ଷ
ଦେଖନ୍ତୁ, ଜୁନାଗଡ଼ରେ ହୁଡିଂ ଆମେ ରେଭିନ୍ୟୁ ପାଇବା କଥା NSC ରେ।
ତାର ମାସ୍କି 25-30ଟା ହୁଡିଂ ଲାଗିଛି। ତାର ମାସ୍କି ଆମେ
ଆଜି ପର୍ଯ୍ୟନ୍ତ ରେଭିନ୍ୟୁ ପାଇବା କଥା ରେଭିନ୍ୟୁ ମିଳୁନି।
ଆଜି ପର୍ଯ୍ୟନ୍ତ ପଚାରିଲେ ଅଫିସରେ ବାଲା କହୁଛନ୍ତି ଯେ ହୁଡିଂ ଦାଦାଗିରି କରୁଛନ୍ତି।
ଆମେ ଯଦି ଅଫିସର ରେଭିନ୍ୟୁ ମିଳୁନି। ଉଲ୍ଟା ଆମେ ଯଦି ଅଫିସର ଅଫିସରେ ବାଲା କହୁଛନ୍ତି ହୁଡିଂ ଦାଦାଗିରି କରୁଛନ୍ତି।
ଏ କଥା ଶୁଣିଲା ପରେ ନିଜକୁ ଗୋଟେ ଲାଗିଲା ଅଫିସ, ଏ କଥା ଶୁଣିଲା ପରେ ନିଜକୁ ଗୋଟେ ଲାଗିଲା ଯେ ଅଫିସ ଏନ୍ଏସସି ଅଫିସକୁ ଚଲାଉଛି କିଏ?
ଏନ୍ଏସସି ଅଫିସକୁ ଚଳାଉଛି କିଏ? ଯଦି ହୁଡିଂ ବାଲା ଦାଦାଗିରି କରୁଛି, ପଇସା ଦଉନି, ରେଭିନ୍ୟୁ ଆସୁନି, ଯୋଉମାନେ ବିନା
ଯଦି ହୁଡିଂ ବାଲା ଦାଦାଗିରି ପଇସା ଦଉନି, ରେଭିନ୍ୟୁ ଆସୁନି, ଯୋଉମାନେ ପରମିଶନ ବିଜ୍ଞାପନ ତାର ବିରୋଧରେ କଠୋର ତାଙ୍କ ନାଁରେ ଥାନାରେ ଦେବା କଥା, ଏଇ ସବୁ ବ୍ୟବସ୍ଥା ସରକାରୀ ନିୟମ ହିସାବରେ ଅଛି।
ଏନ୍ଏସସି ବିନା ହୁଡିଂ ଲଗେଇଛନ୍ତି କିମ୍ବା ଏନ୍ଏସସି ର ବିନା ହୁଡିଂ ଲଗେଇଛନ୍ତି, କିମ୍ବା ଆଡଭର୍ଟାଇଜମେଣ୍ଟ ବିଜ୍ଞାପନ ଦଉଛନ୍ତି, ତାର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା, ତାଙ୍କ ନାଁରେ ଥାନାରେ ଏଫଆଇଆର ଦେବା କଥା।
ମୁଁ ଏଇ ସବୁ ବ୍ୟବସ୍ଥା ସରକାରୀ ନିୟମ ହିସାବରେ ଅଛି।
ଏନ୍ଏସସି ର ଅଫିସରକୁ
ମୁଁ ଅନୁରୋଧ କରିବି ଯେ ଯଥାଶୀଘ୍ର
ଏନ୍ଏସସି ର ଏନ୍ଏସସି
ଅନୁରୋଧ କରିବି ଯେ ଯଥାଶୀଘ୍ର ଏନ୍ଏସସି ର ଯାହା କିଛି ବିଜ୍ଞାପନ ଲାଗିଛି ତାର ଗୋଟେ ଉଚିତ ତଦନ୍ତ କରିକି, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଙ୍କୁ ଅନୁରୋଧ କରୁଛି ଆଉ ମୁଁ ଏଇଟା ଡିମାଣ୍ଡ
ପରିବେଶରେ ଯାହା କିଛି ବିଜ୍ଞାପନ ଲାଗିଛି, ତାର ଗୋଟେ ଉଚିତ ତଦନ୍ତ କରିକିରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି ଆଉ ମୁଁ ଏଇଟା ଡିମାଣ୍ଡ କରୁଛି।
ଧର୍ମଗଡ଼ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.